ଓଡ଼ିଶାର ପରିସ୍ଥିତି ବର୍ତ୍ତମାନ ପରିବର୍ତ୍ତିତ, ଧୀରେ ଧୀରେ ବଦଳି ଯାଉଛି। ସେପ୍ଟେମ୍ବର 5ରେ ତମେ ଗୋଟେ ପାଳନ କର ଗୁରୁ ଦିବସ ଏବଂ ନଭେମ୍ବର 14ରେ ପାଳନ ହୁଏ ଶିଶୁ ଦିବସ। ତମେ ସେଦିନ ସେପ୍ଟେମ୍ବର 5 ଦିନ ଗୁରୁମାନଙ୍କୁ ପୂଜା କର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହୁଏ। ଏବଂ ଶିଶୁ ଦିବସରେ ଏଟା ଯେହେତୁ ତାଙ୍କର ଦିନ, ବିଦ୍ୟାଳୟ ମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଇଥିବ। ଆଜି ସ୍କୁଲରେ ପ୍ରତିଯୋଗିତା, ପୁରସ୍କାର ଏବଂ ତମେମାନେ କଥା କିଛି ରଖିଥିବ। ହେଲା, ବଡ଼ ଖୁସି ଲାଗିଲା ଆଜି ଯେ ଛୋଟ ଛୁଆମାନେ ଠିଆ ହେଇକି ଏଠି କହିବାର ସାହସ କରୁଛନ୍ତି। ଏବଂ ମୁଁ ଗୋଟିଏ ଅନୁରୋଧ କରିବି ଏଇ ଯୋଉ ଟିଚର ମାନେ ସବୁ ଅଛନ୍ତି ସେମାନଙ୍କୁ ଯେ ପିଲାମାନଙ୍କୁ ଏଇ ଅଭ୍ୟାସଟା ଜାରି ରଖ। କାହିଁକି ତମେ ଆଜିକାଲି ତମେ କେତେ ନମ୍ବର ରଖୁଛ ସେଇଟା ଗୁରୁତ୍ୱ ନୁହଁ, ତମେ କେତେ ସ୍ମାର୍ଟ ସେଇଟା ହଉଛି ଗୁରୁତ୍ୱ। ଏ ସର୍ଭିସଟା ଆଉ ନିର୍ଭର କରୁନି ତମର ପରସେଣ୍ଟେଜ ଉପରେ, ନିର୍ଭର କରୁଛି ତମ ପର୍ସନାଲିଟି ଉପରେ। ବୁଝିପାରୁଛ ମୁଁ କଣ କହୁଛି? ତମେ କେତେ ସ୍ମାର୍ଟ ଅଛ, ତମେ କେତେ ଭଲ ଉତ୍ତର ଦେଇପାରୁଛ, ତମେ ଗୋଟେ ଇଣ୍ଟରଭ୍ୟୁ ଫେସ୍ କଲାବେଳେ କେତେ ଆକ୍ଟିଭ ହେଇପାରୁଛ, ଆ ଉପରେ ନିର୍ଭର କରୁଛି, ପରସେଣ୍ଟ ଉପରେ ଆଉ ନିର୍ଭର କରୁନି ନା। ତେଣୁ ତମେ ସୁବକ୍ତା ହୁଅ, ଭଲ କହିପାର, ସାହସୀ ହୁଅ।